ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ଆପଣମାନେ ପରସ୍ପର ମୁହଁ କଣ ଦେଖୁଛନ୍ତି? ଯାଆନ୍ତୁ, ବଞ୍ଚାନ୍ତୁ ତାଙ୍କୁ। ଏଇ ସଂସ୍କାର ମିଳିଛି ଆପଣମାନଙ୍କୁ? ଗୋଟେ ମଣିଷ ବୁଡ଼ି ଯାଉଛି, ଅଥଚ ଆପଣମାନେ ତାକୁ ଘୃଣା କରିବାର କାରଣ ଏଇ କୁଷ୍ଠରୋଗ ନା? ଏଇ ଦେଖ।
ଆରେ ଦେଖ, ଚମତ୍କାର ହେଲା।
ଆପଣ ଏଠି ରାତାରେ ନିଜର ଆରତି କରାଉଛନ୍ତି, ଆଉ ଏଠୁ 4 କୋଶ ଦୂରରେ ଶିରିଡ଼ି ଗ୍ରାମରେ ବିପଦର ଘଣ୍ଟି ବାଜିଲାଣି।
ଆଚ୍ଛା, ଏଇଟା କହିଲୁ, ତୋର ଧର୍ମ କଣ?
ମାନବିକତା।
ଆଉ ତୋର ନାଁ?
ତମର ମାତା ପିତା କିଏ?
କେବଳ ଜଣେ, ସେଇ ହିଁ ମାତା, ସେ ହିଁ ପିତା, ସିଏ ଯିଏ ସମସ୍ତଙ୍କର ମାଲିକ। ଆଲ୍ଲାହ ମାଲିକ, ସମସ୍ତଙ୍କର ମାଲିକ।
ଆଲ୍ଲାହ ମାଲିକ, ସମସ୍ତଙ୍କର ମାଲିକ।
କଣ ଇଏ ମୁସଲମାନ?
ସେଇ ମାଲିକ ଯିଏ ଆମକୁ ଏ ଦୁନିଆକୁ ପଠାଉଛି ମଣିଷ ରୂପରେ, ହିନ୍ଦୁ କି ମୁସଲମାନ ରୂପରେ ନୁହେଁ। ଆମେ ସମସ୍ତେ ମଣିଷ। ମହାଲସାପତି, ବେଦରେ କୁହାଯାଇଛି, ଏକ ଅହಂ ଦ୍ୱିତୀୟ ନାସ୍ତି।
ଇଏ ବେଦ ଜାଣିଛନ୍ତି, ଇଏ ମୁସଲମାନ ହେଇ ନପାରନ୍ତି।
ଆଉ ପବିତ୍ର କୋରାନରେ ବି ଲେଖା ହେଇଛି, ଲା ଇଲାହା ଇଲ୍ଲାଲ୍ଲାହ, ଆଲ୍ଲାଙ୍କ ଛଡ଼ା କେହି ନାହାନ୍ତି।
ଗାଁର ସରଳ ନିରୀହ ଲୋକଙ୍କୁ ବେଦ ଆଉ କୋରାନର ନାଁ ନେଇ ତାଙ୍କୁ ବିପଥଗାମୀ କରାଉଛି, ଏ ବୋକା ବନଉଛି ସମସ୍ତଙ୍କୁ। କାନ ଖୋଲି ମୋ କଥା ଶୁଣ। ଏ ମାଟି ବଡ଼ ପବିତ୍ର। ଭାରତ, ଏଇଟା ଭାରତ।
ଯୋଉଠି ଭଗବାନ ବି ଖୁସି ଖୁସି ଅବତାର ନେବାକୁ ପସନ୍ଦ କରନ୍ତି। ଏଠି ତୋ ପରି ଢଙ୍ଗିଙ୍କ ପାଇଁ କୌଣସି ଜାଗା ନାହିଁ। ଏଇଟା ମୋ କରୁଣା ଭାବ ଯେ ମୁଁ ତତେ କ୍ଷମା କରିଦେଲି, କିନ୍ତୁ ଯଦି ତୁ ଏଠୁ ନ ଗଲୁ ତେବେ ଦ୍ୱାରିକାନାଥଙ୍କ କ୍ରୋଧାଗ୍ନି ତୋ ସହିତ ଏ ସାରା ଗାଁକୁ ଜାଳି ପୋଡ଼ି ପାଉଁଶ କରିଦବ।
ଆପଣଙ୍କୁ କଣ ଲାଗୁଛି ମଲସାପତି, ସେ ପିଲା କିଏ?
ମତେ ତ ସେ ପାଗଳ ଭଳିଆ ଲାଗୁଛି।
କୋଉ ଯୋଗୀ କି ତପସ୍ୱୀ ନୁହଁ ତ?
ନା, ସତରେ ଭଗବାନ।
ସେ ବାବା ଅନ୍ତର୍ଯାମୀ, ସମସ୍ତଙ୍କ ହୃଦୟ ପଢ଼ିପାରୁଛନ୍ତି। କିଛି ଲୁଚିକି ନାହିଁ ତାଙ୍କ ପାଖରେ। ଦ୍ୱାରିକାନାଥଙ୍କ ପରି ଆସନ ଜମେଇ ବସିନାହାନ୍ତି। ଜଙ୍ଗଲରେ ରହୁଛନ୍ତି, ଭୂମିରେ ଶୋଉଛନ୍ତି, ଆଉ କେଜାଣି କ'ଣ ଖାଉଛନ୍ତି, କ'ଣ ପିଉଛନ୍ତି।
ସେ କେମିତି ଜାଣିଲେ ଦ୍ୱାରିକାନାଥଙ୍କ ନାଁ?
ବହୁତ ବଡ଼ ଜ୍ଞାନୀ ସିଏ।
ସିଏ ବି ଏତେ କମ ବୟସରେ। ତପସ୍ୱୀ ଆଉ ଜ୍ଞାନୀମାନଙ୍କର ବୟସ ଦେଖାଯାଏନି, ତାଙ୍କ ଉପରେ ତ ଭଗବାନଙ୍କର କୃପା ଥାଏ।
ଶୁଣିଲନି, ବେଦ ଆଉ କୋରାନର କଥା କହୁଥିଲା।
ତାହେଲେ ଏବେଠୁ ଗୁଣଗାନ ହେଲାଣି ସେ ଟୋକାର। ହେଇପାରିବନି, ଏସବୁ ହେଇପାରିବନି।
କିଏ ଅଟକେଇବ ତାଙ୍କୁ?
ଆଉ ସିଏ ବି ତ କହୁଥିଲା, ପବନର ଗତିକୁ କିଏ ଅଟକେଇ ପାରିବ? ତୋଫାନକୁ, ସମୟକୁ କିଏ ଅଟକେଇ ପାରିଛି କି?
ଆଉ ଆପଣ ବି ଚୁପ୍ ହେଇଗଲେ, କିଛି ଜବାବ ହିଁ ନଥିଲା ଆପଣଙ୍କ ପାଖରେ।
ମୋ ନାଁ ଦ୍ୱାରିକାନାଥ। ସବୁ ଗାଁ ଲୋକଙ୍କ ସାମ୍ନାରେ, ସବୁ ଗାଁ ଲୋକଙ୍କ ସାମ୍ନାରେ ସେ ମୋର ଅପମାନ କରିଛି। ମୁଁ ତାକୁ ଜଙ୍ଗଲରେ ଜିଅନ୍ତା ପୋତି ଦେବି, ଜିଅନ୍ତା।
ନାଇଁ ନାଇଁ, ଏବେ ନୁହେଁ, ଖଣ୍ଡୋବା ଉତ୍ସବ ସରିବା ପରେ।
खंडोबाराया जय खंडोबाराया, खंडोबाराया जय खंडोबाराया। तेरे गुण गा रहे भक्त जन मना रहे, तेरे गुण गा रहे भक्त जन मना रहे, मंगल महोत्सव मन भाया। खंडोबाराया जय खंडोबाराया, खंडोबाराया जय खंडोबाराया।
बाबा की जय, खंडोबा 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 बाबा की जय।
ରାଜାଙ୍କର
जय। खंडोबा तू भक्त जनों को प्यारा है, खंडोबा तुझ पर विश्वास हमारा है, तेरे होते नहीं किसी का भय हमको, देवा तू सबके हित का रखवारा है। नाचो रे नाचो रे नाचो रे नाचो, गाओ रे गाओ रे गाओ रे गाओ, बोलो रे जय खंडोबा, जय खंडोबा।
ପୀଡ଼ା ତାର ଦୂର କରିଦେବ।
ଆଶୀର୍ବାଦ ଦିଅ ମହାରାଜା।
ଆଶୀର୍ବାଦ ଦିଅ ମହାରାଜା।
ଆଶୀର୍ବାଦ ଦିଅ ମହାରାଜା।
ଆଶୀର୍ବାଦ ଦିଅ ମହାରାଜା।
କୁହ ମହାରାଜା। କୁହ ମହାରାଜା।
କୁହ ମହାରାଜା।
କୁହ ମହାରାଜା।
କୁହ ମହାରାଜା।
ମହାଲସାପତି, ଆମର ଅଖଣ୍ଡ ସୌଭାଗ୍ୟ କି ଖଣ୍ଡୋବା ସ୍ୱୟଂ ଆସିଛନ୍ତି ୟାଙ୍କ ଭିତରେ।
ହଁ ବାଇଜା ନାନୀ।
ମହାମହିମ, ଆମେ ଯାହା ପଚାରିବୁ ତାର ଉତ୍ତର ଆମକୁ ମିଳିବ ନା?
ହଁ ହଁ।
ମହାଲସାପତି, ଆପଣ ବି ପଚାରନ୍ତୁ ନା, ସେ ନିମ୍ବ ଗଛ ତଳେ ପ୍ରକଟ ହେଇଥିବା ଯୋଗୀ କିଏ?
ପ୍ରଣାମ ଦେବ।
କୁହ ମହାରାଜା। କୁହ ମହାରାଜା।
କୁହ ମହାରାଜା। କୁହ ମହାରାଜା।
ଭକ୍ତଙ୍କୁ ପ୍ରସନ୍ନ ହୁଅନ୍ତୁ ଦେବ।
ପ୍ରସନ୍ନ ହୁଅ ମହାରାଜା। ପ୍ରସନ୍ନ ହୁଅ ମହାରାଜା।
କିଛି ପ୍ରଶ୍ନ ଅଛି ମନରେ।
ଉତ୍ତର ଦିଅ ମହାରାଜା।
ଉତ୍ତର ଦିଅ ମହାରାଜା।
ଉତ୍ତର ଦିଅ ମହାରାଜା।
ଜଙ୍ଗଲକୁ ଜଣେ ତେଜସ୍ୱୀ ଯୁବକ ଆସିଛନ୍ତି।
ହଁ ମହାରାଜା। ହଁ ମହାରାଜା।
ହଁ ମହାରାଜା। ହଁ ମହାରାଜା।
କୁହ ମହାରାଜା।
କୁହ ମହାରାଜା।
କୁହ ମହାରାଜା।
ସେ କୋଉଠୁ ଆସିଛନ୍ତି ଦେବ?
କୁହ ମହାରାଜା। କୁହ ମହାରାଜା।
କୁହ ମହାରାଜା।
କୁହ ମହାରାଜା।
ସେଇ ଯୋଉ ଲିମ୍ବ ଗଛ ତଳେ ବସୁଛି
ମହାରାଜା,
ସେଇ ଗଛ ତଳେ କୁରାଢ଼ି ମାର।
ହଁ ମହାରାଜା।
ସବୁ ଜାଣିଯିବ।
ହଁ ମହାରାଜା।
ସବୁ ଜାଣିଯିବ, ସବୁ ଜାଣିଯିବ।
ପ୍ରଣାମ ଯୋଗୀବର। ଯୋଗୀବର, ଖଣ୍ଡୋବାଙ୍କ ଉତ୍ସବରେ ଦେବତାଙ୍କର ଆଜ୍ଞା ହେଲା ଆମକୁ ଏ ଗଛ ପାଖ ଖୋଳି ଦେଖିବାକୁ ହବ ଯେ ଏଠି କ'ଣ ଅଛି।
ଆପଣମାନେ କ'ଣ ଖୋଜିବାକୁ ଆସିଛନ୍ତି? ଯାହା ଖୋଜିବାକୁ ଆସିଛନ୍ତି ସେ ତ ସବୁଆଡ଼େ ଅଛି। ସେଇଟା ଏଠି ବି ଅଛି, ସେଇଠି ବି ଅଛି, ଉପରେ ବି ସେଇ ଅଛି ଆଉ ତଳେ ବି। ସେ ଅନନ୍ତ, ତାର ନା କିଛି ଆଦି ଅଛି ନା ଅନ୍ତ।
ଆପଣ ତ ଅନ୍ତର୍ଯାମୀ, ସବୁକିଛି ଜାଣନ୍ତି। ସବୁ ଗ୍ରାମବାସୀଙ୍କ ଇଚ୍ଛା, ଯଦି ଆପଣଙ୍କ ଇଚ୍ଛା ନାହିଁ ତ?
ଇଚ୍ଛା ତ ଈଶ୍ୱରଙ୍କର, ସେ ପ୍ରଭୁଙ୍କର, ଯିଏ ଖଣ୍ଡୋବାଙ୍କ ଉତ୍ସବରେ ଆପଣଙ୍କୁ ଏଠିକି ଆସିବାକୁ ଆଉ ଏଇ ଲିମ୍ବ ଗଛ ତଳ ଖୋଳିବାକୁ ଆଜ୍ଞା ଦେଲେ। ଆଜ୍ଞା ସେଇ ମାଲିକଙ୍କର, ମୁଁ ତ ଦାସ ତାଙ୍କର। ତାଙ୍କ ଆଦେଶ ମୋ ପାଇଁ ପାଳନୀୟ। ଯାଆନ୍ତୁ, ନିଜର ଜିଜ୍ଞାସା ମେଣ୍ଟାନ୍ତୁ।
ଆରମ୍ଭ କରନ୍ତୁ।
ମହାଲସାପତି ଆଜ୍ଞା, ଏଠି ଇଟା ଦେଖାଯାଉଛି।
ତାକୁ ବାହାର କର।
ମହାଲସପତି ଆଜ୍ଞା, ଆଗକୁ ସୁଡ଼ଙ୍ଗ ଅଛି।
ସୁଡ଼ଙ୍ଗ? ରୁହ, ମୁଁ ଦେଖୁଛି। ଆଶ୍ଚର୍ଯ୍ୟ,
ଇଏ ତ କୋଉ ତପସ୍ୱୀଙ୍କ ସ୍ଥାନ ପରି ଲାଗୁଛି।
ହଁ, ଏଇ ଯୋଗୀ ତ ଜଣେ ତପସ୍ୱୀ।
ତାହେଲେ କ'ଣ ଯୋଗୀ ଏଇଠି ତପସ୍ୟା କରୁଥିଲେ?
ତପସ୍ୟା 12 ବର୍ଷ ପାଇଁ ହେଇଥାଏ।
12 ବର୍ଷ? ଏ ମା, ତାହେଲେ କ'ଣ ଏମିତି 12 ବର୍ଷ ପର୍ଯ୍ୟନ୍ତ ମାଟି ତଳେ ରହିଲେ?
ତାଙ୍କର ଏଇ ସ୍ଥାନ ଉପରେ ପ୍ରକଟ ହେବାର ମାନେ ହେଲା ତପସ୍ୟା ପୁରା ହେବା ପରେ ସେ ମାଟି ତଳ ଉପରକୁ ଆସିଛନ୍ତି।
ନା ମହାଲସାପତି, ଇଏ ମୋ ଗୁରୁଦେବଙ୍କ ସମାଧିର ସ୍ଥାନ। ଏହି ସ୍ଥାନକୁ ପୂର୍ବ ପରି ବନ୍ଦ କରିଦିଅ, ଆଉ ଆଜିଠୁ ଏହି ପବିତ୍ର ସ୍ଥାନକୁ ଯେମିତି ଅଛି ସେମିତି ରହିବାକୁ ଦିଅ।
ଯେମିତି ଆପଣଙ୍କ ଇଚ୍ଛା ଯୋଗୀବର। ଯୋଗୀବର, ଆଜି ଖଣ୍ଡୋବାଙ୍କ ଉତ୍ସବ। ଉତ୍ସବକୁ ଆପଣ ଆସିଲେ ଖଣ୍ଡୋବା ବହୁତ ପ୍ରସନ୍ନ ହେବେ।
ଶିରିଡ଼ି ଉପରେ କୃପା କରନ୍ତୁ ଯୋଗୀବର, ଆପଣ ଆସନ୍ତୁ।
ଯେମିତି ଖଣ୍ଡୋବାଙ୍କ ଇଚ୍ଛା। ଖଣ୍ଡୋବା ମନେ ପକେଇଛନ୍ତି, ଯିବାକୁ ତ ପଡ଼ିବ ନା। ଚାଲନ୍ତୁ।
ଆସନ୍ତୁ।
खंडोबाराया जय खंडोबाराया, खंडोबाराया जय खंडोबाराया,
ବା ପ୍ରଭୁ ବାহ, ଏତେ ଜଲ୍ଦି ସବୁ ରହସ୍ୟ ଖୋଲିଦେଲେ ଆପଣ। ଯାହା ଆପଣଙ୍କର ଇଚ୍ଛା।
ତାହେଲେ ଗାଁ ଲୋକ ତା କଥା ମାନି ସମାଧି ବନ୍ଦ କରିଦେଲେ।
ହଁ, ସେମାନେ ସବୁ କହୁଥିଲେ କି ସେ ଯୋଗୀବର 12 ବର୍ଷ ପର୍ଯ୍ୟନ୍ତ ସେଠି ତପସ୍ୟା କରିଛନ୍ତି।
ତାହେଲେ କଣ ମା ପେଟରୁ ତପସ୍ୟା ଆରମ୍ଭ କରିଦେଇଥିଲା?
ଦ୍ୱାରିକାନାଥ, ଯେବେଠୁ ସେ ସେଇ ଭିକାରୀ କୁଷ୍ଠରୋଗୀର ରୋଗ ଭଲ କରିଛି, ସେବେଠୁ ଲୋକଙ୍କର ବିଶ୍ୱାସ ବଢ଼ିଯାଇଛି।
ସମାଧି ଦେଖିବା ପରେ ତ ଗାଁ ଲୋକ ତାକୁ ଭଗବାନ ବୋଲି ମାନିନେଲେଣି।
ଭଗବାନ ପଥର ମାରିବେ ଲୋକମାନେ, ପଥର। ଆଜି ସେମାନଙ୍କର ବିଶ୍ୱାସ ଏତେ ଗଭୀର ଯେ ତା ପଛରେ ଥିବା ସେ ଢଙ୍ଗିର ଚକ୍ରାନ୍ତ ଦେଖାଯାଉନି ସେମାନଙ୍କୁ। ଯାଅ, ଯାଇ ଗାଁ ଲୋକଙ୍କୁ କୁହ ଯେ ସେ କେତେ ଚାଲାକି କରିଛି ତାଙ୍କ ସାଙ୍ଗରେ। ପ୍ରଥମେ ତ ସିଏ ସେଠି ଖୋଳି ନିଜ ଗୁରୁଙ୍କ ସମାଧି ତିଆରି କଲା, ଆଉ ତାପରେ ମୂଲ୍ୟମାନଙ୍କୁ ପଇସା ଦେଇ ତାଙ୍କୁ କହିଲା ଯେ ସେଠିକା ମାଟି ଖୋଳ। ସେ ଲୋକଙ୍କୁ ବୋକା ବନେଇ ଦେଇପାରେ, ଦ୍ୱାରିକାନାଥକୁ ନୁହେଁ।
ମୁଁ ତ କହୁଛି ଭଲ ହୁଅନ୍ତା ସେ ଭଣ୍ଡ ଭଗବାନର ସେଠି ସମାଧି ବନେଇ ଦିଅନ୍ତେ। କେହି ଖୋଳିକି ସେଠି ଦେଖିବାର ତ ନାହିଁ, କାହିଁକି ନା ସେ ନିଜେ ଗାଁ ଲୋକଙ୍କୁ ମନା କରିଛି।
ଆଉ ଆପଣ ପୁଣି ଥରେ ଭଗବାନ ଦ୍ୱାରିକାନାଥ ହେଇଯିବେ।
ଖଣ୍ଡୋବା ରାଜା, ଇଏ କ'ଣ ହଉଛି? ମୁଁ ତତେ ଧ୍ୟାନ କରୁଛି ଆଉ ମୋ ଧ୍ୟାନରେ ସେ ଯୋଗୀ ଆସୁଛନ୍ତି। ମୋ ମନରେ ସନ୍ଦେହ ହଉଛି। ମୋ ସନ୍ଦେହ ଦୂର କର ଖଣ୍ଡୋବା ରାଜା, ମୋ ସନ୍ଦେହ ଦୂର କର ଖଣ୍ଡୋବା ରାଜା। ତାହେଲେ କ'ଣ ତମେ ସେଇ ଯୋଗୀ? ତମେ ହିଁ ଖଣ୍ଡୋବା? କ'ଣ ଯୋଗୀ ହିଁ ଖଣ୍ଡୋବା? ତମେ ହିଁ ରାମ, ତମେ ହିଁ କୃଷ୍ଣ। ଜୟ ଖଣ୍ଡୋବା, ଜୟ ବାବା, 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 ଜୟ ବାବା, ଜୟ ଖଣ୍ଡୋବା, ଜୟ ବାବା, ଜୟ ଖଣ୍ଡୋବା, ଜୟ ଖଣ୍ଡୋବା, ଜୟ ବାବା, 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 ଜୟ ଖଣ୍ଡୋବା।
ମା, ମୁଁ ଯାଉଛି।
କୁଆଡ଼େ?
ସେଇଟା ତ ମୁଁ ବି ଜାଣିନି, କିନ୍ତୁ ମୁଁ ଯାଉଛି।
ତୁ କୁଆଡ଼େ ଯିବୁନି।
ସବୁଦିନ କିଛି ବି ରହେନି ମା, ଏଇ ସଂସାରରେ କିଛି ବି ସ୍ଥାୟୀ ନୁହେଁ।
ଯୋଗୀ, ଅଟକାଅ ତାକୁ, ତାକୁ ଅଟକାଅ, ସେ ଚାଲି ଯାଉଛି।
ରାମ ରାମ ରାମ, ସେ ଭଗବାନ କାହାନ୍ତି ତମର ପାଟି ଯେ ତମେ ମୋ ପାଖକୁ ଆସିଛ?